ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଏଇ ଛାତ ଉପରକୁ, କାହିଁକି ନା ଛାତରେ ଆପଣମାନଙ୍କୁ କ'ଣ ଦେଖେଇବି। ଏଇ ଯେଉଁ ଗୋଟେ ସୁନ୍ଦର କଲରା ଗଛ ହେଇଛି, କଲରା ଦେହରେ ଛୋଟ ଛୋଟ କଲରା ହେଇଛି। କଲରା ଗଛଟି ମଞ୍ଜି ପୋତା ହେଇନଥିଲା। ଯେଉଁ ମୋର ପରିବା ଚୋପା ସବୁ ମୁଁ ରଖେ, ତ ଆଣିକି ମୁଁ ମାଟିରେ ଏମିତି ପକେଇ ଦିଏ ଛାତ ଉପରେ। ତ ସେଇ ମଞ୍ଜିରୁ ହିଁ କଲରା ଗଛଟି ଉଠିଛି, ଦୁଇଟା ଗଛ। ଆଉ ବହୁତ ସୁନ୍ଦର ଭାବରେ ଛୋଟ ଛୋଟ କଲରା କଷି ଧରିଛି। ଆଉ ମୁଁ ବି ଦୁଇଟା ନେଇକି ଶୁକ୍ରବାର କରିସାରିଛି। ଏଇ ଟମାଟୋ ପୁଆ ଲଗେଇ ବୋଲି ବର୍ତ୍ତମାନ ମୁଁ ବୁରାରେ ଥିବା ମାଟିକୁ ଏଇ ମାନେ ଏଥିରେ ତାକୁ ଟିକେ ଖୋଳୁଛି। ଆଉ ବସି ବସି ହେଲାଣି, ତାକୁ ଟିକେ ଖୋଳୁଛି। ଆଉ କାହିଁକିନା ଟିକେ ଟମାଟୋ ପୋଡ଼ା ଲଗେଇଦେବା। ବାପା ଡ୍ୟୁଟି ଯାଇଛନ୍ତି। ମୁଁ ଭାବିଲି ବସି ବସି କ'ଣ କରିବି, ଯେହେତୁ ସନ୍ଧ୍ୟା ହେଇନାହିଁ। ତ ମୁଁ ଛାତକୁ ଆସିଲି, ଗଛରେ ପାଣି ଦେବା ସହିତ ଟମାଟୋ ପୁଆ ବି କେତେ ସମୟ ଲାଗିବ, ଦୁଇ ଚାରିଟା ଗଛ ଲଗେଇଦେବି। ତ ଏଇ ଯେଉଁ ଗମଲା ସବୁ ଅଛି ଆପଣମାନେ ଦେଖୁଛନ୍ତି, ତ ଏଇଠି ପ୍ରଥମେ ଆମର ମାଟିଟା କୁଢ଼ା ହେଇକି ଥିଲା। ସେଇ ମାଟିରେ ଶାଗ, ଖତ ଶାଗ ମଞ୍ଜି ମୁଁ ନେଇ ଆସେ ଘରୁ। ତ ଖତ ଶାଗ, ପୁଇ, ଟକ ଭେଣ୍ଡି ଆଉ ଟମାଟୋ, ବାଇଗଣ, ଏମିତି ମୁଁ ପ୍ରାୟ କିଛି ନା କିଛି, କିଛି ନା କିଛି ଲଗେଇଦିଏ। ଆଉ ଏଥର ଆମେ ମାଟିଟାକୁ ପୁରା ଉଠେଇ ଦେଇକି ଗମଲା ରଖିଦେଇଛେ। ଯେହେତୁ କିରାଏ ଘର, ପର ଛାତ, ମକାନ ମାଲିକ ନ ରହିଲେ ବି ଆମର କ'ଣ, ଆମେ ଯେଉଁଠି ରହିବା ସେଠି ଆମେ ଟିକେ ପରିଷ୍କାର କରିବା। ଆଉ କାଡ଼େ ସିଲନ ଆସିବ। ତାପରେ ଏ ଘର ବହୁତ ପୁରୁଣା, ଗୋଟେ ଗୋଟେ ଜାଗାରେ ବି ଯେଉଁ ଉପରେ ଯେଉଁମାନେ ରହୁଛନ୍ତି କକା ଆଙ୍କେ, ତ ତାଙ୍କ ବାଥରୁମ୍ର ହଉ, ତାଙ୍କ ରୁମ୍ର ହଉ, ସିଲନ ଟିକେ ଟିକେ ଆସିଲାଣି। ସେଇଥିପାଇଁ ଆମେ ଉଠେଇଦେଲେ, କାହିଁକିନା କିଏ ଜଣେ ଆମକୁ ପଦେ ଆଗରୁ ନ କହୁ ତା ଆଗକୁ। ତ ସେଥିପାଇଁ ଆମେ ମାଟିଟା ଉଠେଇ ଦେଇକି ସବୁ ଗମଲା ରଖିଦେଲେ। ତ ଏବେ କ'ଣ କରିବା, ସେ ଯେଉଁ ଗଛ ଗୁଡ଼ା ସବୁ ଏଇ ବୁରା ମୁରାରେ ପୋତିବି। ମୁଁ ପକେଇଥିଲି ବାଇଗଣ ପୁଆ ଆଉ ହେଉଛି ଟମାଟୋ ପୁଆ, କିନ୍ତୁ ବାଇଗଣ କାହିଁ ଉଠିଲାନି, ଖାଲି ଟମାଟୋ ଉଠିଲା। ବାଇଗଣ କାହିଁ ତାର ଉଠିଲାନି। ସିଏ ଟମାଟୋ ବି ବିଲେଇ ଖେଳେଇ ଦେଇଥିଲା। ତାର ଏତିକି ଯାହା କଷ୍ଟ ମଷ୍ଟ କି ଉଠିଛି। ଚାଲ, ଏଇ ବୁରାର ଦେଖିପାରୁଥିବେ କଲରା ଗଛଟା ସାଙ୍ଗ, ବିଶ୍ୱାସ କରିନି ସାଙ୍ଗମାନେ, ବଢ଼ିଆ ସୁନ୍ଦର କଲରା ଧରିଛି ଛୋଟ ଛୋଟ। ମୁଁ ଶୁକ୍ରବାର ଦୁଇଟା କରି ନେଇଯାଇଛି। ଆଉ ଏଇ ଧରିଛି ସବୁ କଷି କଷି। ଯଦି ହେଲା ତ ଭଲ କଥା, କିନ୍ତୁ ହବ, ନିହାତି ଭାବରେ ହବ, ଅଧ କିଲୋ କିଲେ ଭଳିଆ ହବ। ଏସବୁ ଧରିଛି।